ଗାରେଡି ସନ୍ଦେହରେ ଗଡିଲା ମୁଣ୍ଡ। ରାୟଗଡ଼ା ଜିଲ୍ଲାରେ ପୁଣି ଗୁଣିଗାରେଡି ସନ୍ଦେହ। ଗୁଣିଗାରେଡି ସନ୍ଦେହରେ ଗଡିଲା ମୁଣ୍ଡ, ବଢ଼ିଲା ବିବାଦ। ସଂଘବଦ୍ଧ ଆକ୍ରମଣରେ ଆଇଆଇସିଙ୍କ ମୁଣ୍ଡ ଫାଟିଲା। ରାୟଗଡ଼ା ଜିଲ୍ଲାରେ ଗୁଣିଗାରେଡି ସମସ୍ୟା ଦୂର କରିବା ପାଇଁ ସରକାର ଯେତେ ସଚେତନ କଲେ ମଧ୍ୟ ଲୋକଙ୍କ ନିକଟରୁ ଅନ୍ଧବିଶ୍ୱାସ ଦୂର ହୋଇପାରୁନାହିଁ। ଫଳରେ ଅନ୍ଧବିଶ୍ୱାସର ଫାଶରେ ବଶବର୍ତ୍ତୀ ହୋଇ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଦ୍ମପୁର ଗ୍ରାମରେ। ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ହାଟପଦା ସାହିରେ ଗୁଣିଗାରେଡି ସନ୍ଦେହରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ହେଲେ ଭୈରବ ସାହୁ। ଖବର ପାଇ ପଦ୍ମପୁର ଥାନା ଅଧିକାରୀ ଧରଣୀଧର ପ୍ରଧାନ ପହଞ୍ଚି ସ୍ଥିତି ଅନୁଧ୍ୟାନ ସମୟରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି। ଲୋକଙ୍କ ଆକ୍ରମଣରେ ପଦ୍ମପୁର ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କ ମୁଣ୍ଡ ଫାଟି ତିନୋଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖିଛି ପଦ୍ମପୁର ପୋଲିସ। ଗତକାଲି ମଧ୍ୟରାତ୍ରିରେ ପଦ୍ମପୁର ସଦର ମହକୁମା ହାଟପଦା ସାହିର ଭୈରବ ସାହୁଙ୍କୁ ଗୁଣିଗାରେଡି କରୁଥିବା ସନ୍ଦେହ କରି ସଂଘବଦ୍ଧ ଭାବେ ସାହିରେ ଗୋଡ଼େଇ ଗୋଡ଼େଇ ଠେଙ୍ଗାରେ ଆକ୍ରମଣ କରୁଥିଲେ।
ଗୁଣି ଗାରେଡ଼ି ବିଷୟରେ ମୋ ନନାକୁ ସବୁ ମାନେ ଏମିତି ମାରିଛନ୍ତି ସାର୍।
କିଏ ମାରିଛି?
ସାହିର ଯେତିକି ସବୁ ମିସ୍ତ୍ରୀ ଷ୍ଟାଫ୍, ସାହିର ଏମିତି ଯେତିକି ସାହିର ଅଛନ୍ତି ଅଧେ ଲୋକ ପୁରା।
ରାତିରେ ଘଟଣା କ'ଣ? ତମ ଘଟଣା କ'ଣ ହେଇଥିଲା?
ରାତିର ଘଟଣା ମାନେ କିଏ ଗୋଟେ ଫୋନ୍ କରିଥିଲା ମୋ ବାବାଙ୍କୁ, ମୋ ନନାକୁ କିଏ ଗୋଟେ ଫୋନ୍ କରିଥିଲା। ସେ ଅଭଦ୍ର ଭାଷାରେ ସେ ଗାଳି କଲା। ହେଲେ ସେ ଯଦି ଗାଳି କଲା ବୋଲେ ଇଏ ତ ସେ ଯଦି ଖରାପ ଭାଷାରେ ଯଦି ଆକୁ ଗାଳି କଲା, ସେ କେବେ ଭଲ ଭାଷାରେ କହିପାରିବ କି? ସେ ଯେମିତି ଗାଳି କଲା, ଇଏ ତାକୁ ସେମିତି ଗାଳି କଲା। ହେଲେ ସେ ଗାଳି ପାଇଁ ବୋଲିକି ତାଙ୍କେ ଦାଣ୍ଡକୁ ଆସିଥିଲେ, ଫୋନ୍ କଲ ଫାନ୍ କଲ ବୋଲିକି ସବୁ କହିଲେ। ଫୋନ୍ କଥା ତ ସରି। ତାପରେ ବିପନ ବୋଲି ଜଣେ କ୍ୟାନ୍ସରରେ ବି 2 ଦିନ ତଳେ ମଲେ। ତାଙ୍କ କ୍ୟାନ୍ସରରେ ମଲେ, କ'ଣ ରୋଗ ହେଇଥିଲା କ'ଣ କି ସବୁ ସେଇଟା ପାଇଁ ବୋଲି ମାନେ ତାକୁ ଆମ ନନା ମାରି ଦେଇଛନ୍ତି ବୋଲି ସବୁ କହୁଛନ୍ତି। 10 ମାସ ହେଲା ସେ ବେଡ଼୍ରେ ପଡ଼ିଥିଲା, ମୋ ନନା ମାରି ଦେଇଛନ୍ତି ବୋଲି କହୁଛନ୍ତି।
କିଏ କିଏ ମାରିଛି ବୋଲି ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ କହିବେ ନା କିଏ କୋଉମାନେ ମାରିଛନ୍ତି ଭାବୁଛନ୍ତି ଆପଣ?
ଥାନା ଭିତରେ ଅଛନ୍ତି ଏବେ 25 ଜଣ ଅଛନ୍ତି ସାର୍।
ସେମାନେ ମାରିଛନ୍ତି। ଆଉ ସେମାନେ କ'ଣ ୱାର୍ଣ୍ଣିଂ ଦେଇଛନ୍ତି ଆପଣ?
ହଁ, ମୋ ଭାଇକି ମାରିବା ପାଇଁ ଆହୁରି ୱାର୍ଣ୍ଣିଂ ଦେଇଛନ୍ତି ସାର୍।
ହଁ, ଆଉ ଗାଁରେ କ'ଣ ବାସନ କଥା କିମ୍ବା ସାହିରେ ଗାଡ଼ି ଘର ଭାଙ୍ଗିବା କଥା ସେମିତି କ'ଣ?
ହଁ ସାର୍, ଆମର ତ ଘର ଆଉ କିଛି ନାହିଁ ସାର୍। ବାଡ଼ି ପଟ ପଶିକି ଭାଙ୍ଗି ଦେଇଛନ୍ତି, ଏପଟ ପଶି ଭାଙ୍ଗି ଦେଇଛନ୍ତି, ଆଉ କିଛି ଘର ଦ୍ୱାର କିଛି ନାହିଁ ସାର୍।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ମୋ ବାପାକୁ ଯେମିତି ବିନା ଦୋଷରେ ଏମିତି ମାରିଛନ୍ତି କୃତଜ୍ଞ ଭାବରେ, ତାକେ ସେମିତି ଫାଶୀ ପାଇଲେ ମୋତେ ମୋ ମନ ଶାନ୍ତି ପାଇବ ସାର୍। ବିନା ଦୋଷରେ ଗୋଟେ ଜୀବନକୁ ଏମିତି ମାରିବାଟା ବଡ଼ ଇଏ ସାର୍।
କୋଉଠି ମାରିଥିଲେ? କେମିତି କୋଉ
ହାଣିକି ମାନେ ମୁଣ୍ଡରେ କିଛି ନାହିଁ ସାର୍। ଆଉ ଘରେ ନାହିଁ, ସାହି ସାହି ତିନି ସାହି ବୁଲେଇକି ମାରିଛନ୍ତି।
ଘରେ ମାରିଥିଲେ?
ଯଦି ଜଣଙ୍କର ଯଦି ଭୁଲ ହେଲା ମାନେ ପ୍ରୁଫ୍ ଦରକାର, ସେ ପ୍ରୁଫ୍ ଥାଇକି ସିନା ତମେ ହାତ ଦେଇପାରିବ। ପ୍ରୁଫ୍ ବିନା ପ୍ରୁଫ୍ରେ ତାଙ୍କେ ମାରି ଦେଇଛନ୍ତି।
ସାଇ ବୁଲେଇଲା ବେଳକୁ ସେ ବଞ୍ଚିଥିଲେ ନା ମରିଥିଲେ?
ବଞ୍ଚିଥିଲେ, ଲହୁ ଲୁହାଣ ହେଇଯାଇଥିଲେ। ମାନେ ଘର ପୁରା ଷ୍ଟାର୍ଟିଂରୁ ମାରି ମାରି ସାହି ଯାକ ବୁଲେଇଛନ୍ତି।
ତ ସେଠି କେମିତି ଉଦ୍ଧାର କେମିତି ହେଇଥିଲା?
ସେଠି ଆଇସି ସାର୍ ଆଉ ମୋ ହଜବେଣ୍ଡ ଯାଇକି ସେ ପୋଲିସ ଜିପ୍ରେ ଯେତେବେଳେ ଗଲେ, ସେତେବେଳେ ଯେତିକି ମାରିବା ଲୋକ ସବୁ ପଳେଇଲେ, ଯିଏ ଯୁଆଡ଼େ ପଳେଇଲେ। ମୋ ଆମ ନନା ମାନେ ସେ ତଳ ସାହି ଚଉଁରା ଛେଦରେ ସେଠି ସେମିତି ବେହୋସ ହେଇ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଆଉ ଆଇସି ସାର୍ ସବୁ ମିଶିକି ପୋଲିସ ଜିପ୍ରେ ମେଡ଼ିକାଲ ଧରିକି ଆସିଲେ।
ମେଡ଼ିକାଲ ଆସିଲା ପରେ?
ମେଡ଼ିକାଲ ଆସିଲା ପରେ ମାନେ ଟିକେ ଟିକେ ନିଶ୍ୱାସ ଯାଉଥିଲା।
ଠିକ୍, ଧନ୍ୟବାଦ।
ଖବର ପାଇ ପଦ୍ମପୁର ଥାନା ଅଧିକାରୀ ଧରଣୀଧର ପ୍ରଧାନ ଘଟଣାସ୍ଥଳକୁ ଯାଇ ଆକ୍ରମଣର ଶିକାର ହେଉଥିବା ଭୈରବକୁ ଉଦ୍ଧାର କରିବାକୁ ପ୍ରୟାସ କରୁଥିବା ସମୟରେ ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀ ଧରଣୀଧର ପ୍ରଧାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ପୋଲିସ ଉପରକୁ ପଥର ଫିଙ୍ଗି ଆକ୍ରମଣ କରିଥିଲେ। ଢେଲା ମାଡ଼ରେ ଆଇଆଇସି ଶ୍ରୀ ପ୍ରଧାନଙ୍କ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ଆଇଆଇସିଙ୍କ ମୁଣ୍ଡ ଫାଟିବା ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକଙ୍କୁ ସେ ବୁଝାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ ଘଟଣାସ୍ଥଳରେ ପହଞ୍ଚି ଭୈରବ ସାହୁକୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ପଦ୍ମପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ରକ୍ତଛିଟା ନମୁନା ସଂଗ୍ରହ କରିଥିବା ବେଳେ।
ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିବା ସହ ତଦନ୍ତ ଜାରି ରଖିଛି ପଦ୍ମପୁର ପୋଲିସ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତ୍ରିରେ ପଦ୍ମପୁର ସଦର ମହକୁମା ହାଟପଦା ସାହିର ଭୈରବ ସାହୁଙ୍କୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ସଂଘବଦ୍ଧ ଭାବରେ ସାହିରେ ଗୋଡ଼େଇ ଗୋଡ଼େଇ ଠେଙ୍ଗାରେ ଆକ୍ରମଣ କରୁଥିଲେ।
ଥିଲା କହ ତ ଟିକେ, କ'ଣ କେତେ ଜଣ ଆସିଥିଲେ?
ଜଣେ ଆଇଥିଲା କି ଫୋନ କରୁଛି ବୋଲି କହିଲା ବାବୁ।
ଧୀରେ ଧୀରେ କୁହ।
ଫୋନ କରିଥିଲା ମତେ, କୁହ ମୁଁ ଶୁଣ, ଥାନାକୁ ଯିବା ଚାଲ, ଦି ସାଇଡ୍ କରିବା ବୋଇଲି। ଦି ସାଇଡ୍ କରିବା ଗଲାକୁ ପୋଲିସ ଫୋନ କଲା, 4ଟା 3ଟା ପୋଲିସ ଜଗିତେ ବାବୁ।
ହାତ ତଳକୁ, ହଁ।
ପେଲି ଟାସିକି ମୋ ଘରେ ବୋଇଗଲେ ଗୋ। ମୁଁ
କାହାର କାହାର ମାରିଲେ? କାହାର କାହାର?
ଯାକୁ ଜଡ଼ା ଦୁଇଲା ଟାଙ୍ଗିଆ ଗାଦିରେ ମୋର ଜୀବନ ନେଇଗଲେ।
ଖବର ପାଇ ପଦ୍ମପୁର ଥାନା ଅଧିକାରୀ ଧରଣୀଧର ପ୍ରଧାନ ଘଟଣାସ୍ଥଳକୁ ଯାଇ ଆକ୍ରମଣର ଶିକାର ହେଉଥିବା ଭୈରବକୁ ଉଦ୍ଧାର କରିବାକୁ ପ୍ରୟାସ କରୁଥିବା ସମୟରେ ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀ ଧରଣୀଧର ପ୍ରଧାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।